ଆବେ, ତୋ ମୁଣ୍ଡରେ ଗୋଟେ ଜିଓ ଆଣ୍ଟିନା ବାହାରିଛି। ହେଇ, ତୋ ଗୁପଚୁପ ଦେଲି, ମୋତେ thank you କହ। କ'ଣ?
Thank you.
ଏଇଟା ଭଲରେ କହୁନି, ଏମିତି କହୁ ଶୁଣାଯାଉନି। ତ ମୋତେ ଲାଗୁଛି ଯେଉଁ କାର୍ତିକ ପୂର୍ଣ୍ଣିମା ଅଛି, ମୁଁ ଆଜି ଗାଧେଇକି ଗୋଟେ ବହୁତ ବଡ଼ ଭୁଲ କଲି। ମୋତେ ସବୁଠୁ ବେଶୀ ଭଲ ଲାଗେ ବାଲିଯାତ୍ରାର ମଥୁରା କେକ୍। ତମେ କାହିଁ କହିଲ? ମୁଁ କହିଥାନ୍ତି।
ମତେ ବି ଭଲ ଲାଗେ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ତ ସେମ୍ ଭଲରେ ତ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କାର୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ମେନି ମେନି ହାପି ହାପି। ତ ଆଜି ହେଲା ଡଙ୍ଗା ଭସା। ଆଉ ଡଙ୍ଗା ଭସା ତ ଡଙ୍ଗା ସିନା ବିକ୍ରି ହେଉଛି, କିନ୍ତୁ ଲୋକ ତ ଏତେ କେହି ଯାଉନାହାନ୍ତି କରୋନା ପାଇଁ। ବହୁତ କରୋନା ପାଇଁ ତ ସବୁ କିଛି ଡାଉନ୍ ହେଇଛି, ସବୁ କିଛି ବନ୍ଦ ହେଇଛି। ସବୁ ପର୍ବପର୍ବାଣି ବି ବାହାରେ ଯଦି, ମାନେ ବାହାରେ ଯଦି ଆଉଟସାଇଡ଼୍ ଯଦି ସେଲିବ୍ରେଟ୍ କରନ୍ତି, ସେଗୁଡ଼ା ତ ଅଲମୋଷ୍ଟ ସବୁ ବନ୍ଦ ହେଇଯାଇଛି। ତ ଯେଉଁମାନେ ଯାଇକି କରିଦେଉଛନ୍ତି, ଯେଉଁମାନଙ୍କ ପାଣି ଫାଣି ସବୁ ପାଖରେ ଅଛି, ସେମାନେ ଯାଇ କରିଦେଉଛନ୍ତି, ଆଉ ଯେଉଁମାନେ କରୁନାହାନ୍ତି। ଆଉ ତ ମୋର ମନେ ଅଛି, ମୁଁ ତ ଛୋଟବେଳେ ଥିଲି, ଦିୱାଲିରେ ବାଣ ଗୁଡ଼ା ସବୁ ବଞ୍ଚେଇକି ରଖୁଥିଲି କାର୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଦିନ ଫୁଟେଇବା ପାଇଁ। ମାନେ ବହୁତ ଯେତେ ବାଣ ଫୁଟେ, ଯାହା ହେଲା କି ଯେମିତି 25%, 30% ଖଣ୍ଡେ ମାନେ ସେଭ୍ କରି ରଖିବି, ନାହିଁ, ଡଙ୍ଗା ଭସା ଦିନ ଫୁଟେଇବି। ଆଉ ଡଙ୍ଗା ଭସା ଦିନ ରାତି 3ଟାରୁ ମୋ ନିଦ ଭାଙ୍ଗିଯାଏ। ବାପାଙ୍କୁ, "ବାପା, ବାବା, ଚାଲ ଯିବା ଡଙ୍ଗା ଭସିବା।" ବାପା କହିଲେ, "ରରେ ଭାଇ, 3ଟା ବାଜିଛି, କାହିଁ ସେମିତି ହେଉଛୁ?" ମୁଁ କହିଲି, "ଚାଲୁନ ଡଙ୍ଗା, ଅଧିକା ଲୋକ, ମାନେ ଅଧିକା ଲୋକ ଡଙ୍ଗା ଭସା ତ ମୋତେ ଭଲ ଲାଗେନି। ମୁଁ ଯାଇକି ଆଗ ଭସିଛି, ତାପରେ ମାନେ ଭିଡ଼ ହେଲେ ଚଳିବ।" ତ ଏମିତି ସବୁବେଳେ ଯାଏ ଡଙ୍ଗା ଭସେଇବା ପାଇଁ। ଗୋଟେ ଡଙ୍ଗା ଭସାର ଗୋଟେ ମଜା କଥା କହୁଛି, ବଢ଼ିଆ ଇନସିଡେଣ୍ଟ କଥା କହୁଛି। ତ ଏହା ହେଲା କଥା, ଥରେ କ'ଣ ହେଇଛି, ହଁ, ତ ଏହା ହେଲା କଥା, ଥରେ କ'ଣ ହେଇଛି, ମାନେ ଡଙ୍ଗା ଭସା ମୋ ଯିବା ଯିବା ଯାଉ ଯାଉ ଆରାଉଣ୍ଡ 7:30 ଖଣ୍ଡେ ହେଇଗଲା, ସକାଳ 7:30 ଖଣ୍ଡେ ହେଇଗଲା। ତ ମୁଁ କ'ଣ କଲି, ବାପା ମୋର ଗଲୁ 7:30 ବେଳେ। ମାନେ 7:30 ଗଲା ବେଳକୁ ଆଉ କୂଳରେ ଆଉ ଡଙ୍ଗା ଭସେଇବା ପାଇଁ ଜାଗା ନାହିଁ, ମାନେ ଗୋଟେ ଜାଗା ନାହିଁ, ଡଙ୍ଗା ପୁରା ଫୁଲ୍, ଟୋଟାଲି ଜାଗା ନାହିଁ। ମୁଁ ନେଇଥିଲି ସୋଲ ବାଲା ଡଙ୍ଗା। କହିଲି, କ'ଣ କରିବି ଡଙ୍ଗା, ମାନେ ଏଇ ଜାଗାଟା ତ ପୁଣି ଫାଙ୍କା ହେଲେ ଟିକେ ଡଙ୍ଗାଟା ବସେଇବି। ସାଙ୍ଗରେ ନେଇକି ଯାଇଥିଲି ତିନିଟା ସୁତୁଲି ବମ୍ ଏଇ ସାଇଜ୍ର। ମୋର ସୋଲ ବାଲା ଡଙ୍ଗା ଥୋଇଲି, ତା ଉପରେ ଗୋଟେ ସୁତୁଲି ବମ୍ ଥୋଇଲି, ନିଆଁ ଲଗେଇଦେଲି। ଗୋଟାଏ ଧୁମକିନା ଫୁଟିଲା। ଆଉ ପୁରା ପାଖରେ ଯେତିକି ଛୋଟ ମୋଟ ଡଙ୍ଗା ଥିଲା ପୁରା ସଫା। ଯେଉଁ ବମ୍ରେ ଫୁଟିଲା ପରେ ଯେଉଁ ସକ୍ ୱେଭ୍ ଆସେ, ମାନେ ସେଇଠୁ ସବୁ ଡଙ୍ଗା ମାନେ ଉଡ଼ିଗଲା, ମାନେ ୱେଭ୍ରେ ସବୁ ଉଡ଼ିଗଲା ପୁରା। ତାପରେ ମୁଁ ଯେଉଁ ଜାଗାରେ ବମ୍ ଫୁଟେଇଥିଲି, ସେ ଜାଗାଟା ପୁରା ଫାଙ୍କା ହେଲା। ସେ ମସ୍ତ ପୁରା ଧୂପକାଠି ଦେଇ ସବୁ ଇଏ କରି ତ ଡଙ୍ଗାଟା ଭସେଇକି ଆସିଲି। ସେଇ ଦିନଟା ମୁଁ କେବେ ବି ଭୁଲିବିନି। ଆଉ ଥରେ କ'ଣ ହେଇଛି ନା, ଏଇ ଯେଉଁ ଡଙ୍ଗା ଭସାରେ ତ ପେପର ବୋଟ୍, ସୋଲୋ ବୋଟ୍ ସବୁ ୟୁଜ୍ ହୁଏ। ତ ମୁଁ କ'ଣ କରିଥିଲି, ଯେଉଁଟା ବାଲିଯାତ୍ରା ଗୋଟେ ମିଳେନି ଟିଣର ଡଙ୍ଗା ଗୋଟେ, ଯେଉଁ ଗୋଟେ ଏଇଠି ଗୋଟେ କ୍ୟାଣ୍ଡେଲ୍ ତା ଭିତରେ ପୁରେଇଲେ ସେ କାଟା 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 ହେଇକି ଯିବ, ସେଇଟାକୁ ଦିନେ ଛାଡ଼ି ଦେଇଥିଲି। ଆଉ ସିଏ ଯାଇ ପାଣି ଭିତରେ ଯାଇ କୁଆଡ଼େ କୁଆଡ଼େ ଯାଇ ପୁରା ପଳେଇଲା ପୁରା। ମୋତେ ଲାଗିଲା ଯେ ବୋଧେ ମୁଁ ବାଲିଯାତ୍ରା ପଡ଼ି ଛାଡ଼ିଥିଲି, ସିଏ ବୋଧେ ଚୌଦ୍ୱାର ଫୌଦ୍ୱାର ପଳେଇଥିବ। ତ ଏମିତି ମୁଁ କାର୍ଟୁନ୍ ସବୁ ଆଇଟମ୍ କାମ କରେ। ଆଉ ଡଙ୍ଗା ଭସାରେ ଆଉ ବାଣ ବହୁତ ଫୁଟେଇ ଦିଏ। ମୁଁ ଯେତିକି ଫୁଟେଇ, ମୋ ସାଇଡ଼୍ରେ ଯେଉଁ ଡଙ୍ଗା ଯେଉଁ ଯାଏ, ତ ତା ଡଙ୍ଗାରେ ନିଆଁ ଲଗେଇଦେବି, ତା ଡଙ୍ଗାରେ ବମ୍ ଥୋଇଦେବି, ଧୁମ୍ କିନା ଫୁଟିବ, ଇଲାକା ପୁରା ସଫା। ହେ ଗାଇସ୍, ତ ମୋତେ ବହୁତ ଜଣ ପଚାରନ୍ତି ଯେ ତମର ଯେଉଁ ଛୋଟ ମୋଟ ଖର୍ଚ୍ଚ କେମିତି କ'ଣ ତମେ ମ୍ୟାନେଜ୍ କରୁଛ? ତ ଭାଇ, ସିମ୍ପଲି କଥା, ମୁଁ ୟୁଜ୍ କରେ ବିନୋମୋ। ତ ବିନୋମୋର ମୁଁ କେମିତି ଅର୍ନ କରୁଛି, ଆସନ୍ତୁ ଦେଖାଉଛି। ମୁଁ ଆପଣଙ୍କୁ ଦେଖେଇବି ବିନୋମୋର ଆପଣ କେମିତି ଅର୍ନ କରିବେ। ଫାର୍ଷ୍ଟ ଏଠି ଦେଖିପାରୁଥିବେ ଗ୍ରାଫ୍ଟି ଅଛି, ତ ଆଗ ଗ୍ରାଫ୍ଟି ସିଲେକ୍ଟ କରିଦିଅନ୍ତୁ। ମୁଁ ସିଲେକ୍ଟ କରିଦେଉଛି ମାଉଣ୍ଟେନ୍ରେ। ଦେଖିପାରୁଥିବେ ରିଏଲ୍ ଆକାଉଣ୍ଟରେ ଅଛି ମୋର ₹86,875। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଆପଣ ଫୋନ୍ପେ, ପେଟିଏମ୍ ଆଉ UPI ମାଧ୍ୟମରେ ପଇସା ଡିପୋଜିଟ୍ କରିପାରିବେ। ବିନୋମୋର ଆପଣ ଅର୍ନ କେମିତି କରିବେ? ଆପଣଙ୍କୁ ଏଠି ପ୍ରେଡିକ୍ଟ କରିବାର ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡିକ୍ଟ ଅନୁସାରେ ଗ୍ରାଫ୍ଟି ଉପରକୁ ଗଲା, ତାହେଲେ ଆପଣ ଅର୍ନ କରିବେ। ଯଦି ଆପଣ ପ୍ରେଡିକ୍ସନ୍ ଭୁଲ ହେଲା, ତ କିଛି ବି ଅର୍ନ କରିବେନି। ତ ଏବେ ମୁଁ ଆଗ ଆମାଉଣ୍ଟ ସିଲେକ୍ଟ କରିଦେଉଛି 7,000 ଟଙ୍କା। ମୁଁ ଏବେ ଆମାଉଣ୍ଟ ସିଲେକ୍ଟ କରିଦେଇଛି। ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ତ ମୁଁ ଅପ୍ ସିଲେକ୍ଟ କରିଦେଇଛି। ତ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ମୋତେ ଏବେ ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ଆପଣ ଦେଖିପାରୁଥିବେ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ଆପଣ ଯଦି ମୋ ଭଳିଆ ବିନୋମୋ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଇକି ଆଗ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣଙ୍କ ଡେମୋ ଆକାଉଣ୍ଟରେ ମିଳିବ $1,000। So back to the video. Okay, ତ ଆଜିର ପ୍ରୋଗ୍ରାମ୍ କ'ଣ? ଆଜିର ପ୍ରୋଗ୍ରାମ୍ ହେଉଛି, ମୁଁ ଏବେ ଯିବି ଭୁବନେଶ୍ୱର ଯେଉଁ କମିଶନରେଟ୍ ଅଫିସ୍ ଅଛି, ସେଠି ଟିକେ ମୋର ଟିକେ କାମ ଟିକେ ଅଛି, ପର୍ସନାଲ୍ କାମ। ଏଇଆ ହେଲା ଆଜିର ପ୍ରୋଗ୍ରାମ୍। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କିଛି ଖାଇନି। ଟାଇମ୍ କେତେ ହେଇଛି? ଟାଇମ୍ ସୁଇଟର ଗୁଦୁଡ଼ିଟା ନା ପଶିଯାଉଛି ହାତ ଭିତରେ। ଟାଇମ୍ ଏବେ 9ଟା ହେଇଛି। ଆଉ ସେଠି ଆଉ 9ଟା 15-20 ବେଳକୁ ମୁଁ ବାହାରିଯିବି ଏଠୁ।
10ଟା ଭିତରେ ପହଞ୍ଚିଯିବି, ତାପରେ କାମ ଦାମ ସାରି ଆସିବି। ଆଉ ନା ସକାଳୁ ସକାଳୁ ଏମିତି ସରପଞ୍ଚ ମୁଖିଆ ମାନେ ଯେମିତି ଚୌକିରେ ବସନ୍ତି, ଏମିତି ଦି ହାତ ହାତ ଉପରେ ହାତ ପକେଇ ଏମିତି ବସିବାର କାରଣ କ'ଣ କହୁନ? ଆମେ ତମ ମୁଣ୍ଡରେ ଗୋଟେ ଜିଓ ଆଣ୍ଟିନା ବାହାରିଛି ସତରେ ବି। ଦେଖୁନ, ଗୋଟେ ଜିଓ ଟାୱାର ବାହାରିଛି ତମ ମୁଣ୍ଡରେ। ହେ, ଏଇଠି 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 ଜିଓ ଟାୱାର ବାହାରିଛି। ଓକେ, तभी हम चला ମଙ୍ଗଳାବାଗ ଘର, फिर ସେଠୁ हम जाएगा କମିଶନରେଟ୍ ଅଫିସ୍। ଆଉ ଓକେ, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କମିଶନରେଟ୍ ଅଫିସ୍। ଏବେ ଯିବା, କାମଟା ସାରିଦେବା। କାମ ସରିଗଲା, ଏବେ ଚାହାଟା ପିଆ ହେବ। ଆଉ ମୁଁ ସକାଳୁ ଯେହେତୁ କିଛି ବ୍ରେକଫାଷ୍ଟ କରିନି, ଏଇଠି ଗୋଟେ ଦୁଇଟା କେକ୍ ମିଳେ, ସେ କେକ୍ ଦୁଇଟା ଖାଇଦେବା। ଆଉ ଏ କେକ୍ଟା ବଢ଼ିଆ ଲାଗିବ। ଓକେ, ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି, ମାନେ ମଙ୍ଗଳା ଘରେ ପହଞ୍ଚିଲି। ଦେଖିବା ବୋଉ କ'ଣ କରୁଛି କ'ଣ ନାହିଁ। ଆଉ କ'ଣ ଏମିତି ମାନେ ଛିଙ୍କିବାରେ କ'ଣ ଅସୁବିଧା କ'ଣ ମୋତେ ବୁଝେଇଲୁ? ଆଉ ଯଦି ଛିଙ୍କାଟା ଜୋର ହେଇଗଲା ତ ଅସୁବିଧା କ'ଣ? କହୁଛି କାହିଁ ଛିଙ୍କୁଛୁ, ଅନା ଟିକେ। ସମସ୍ତେ ଖୋଜିଲେ ତ ଆଉ ଆଣ୍ଟିକୁ ଆଣନ୍ତୁ, ମାଉସୀଙ୍କୁ ଆଣନ୍ତୁ। ମୁଁ କହିଲି, ହଉ ଆଜି ନେଇ ଆସିବା। ଆଉ କ'ଣ ନୂଆ ଶାଢ଼ୀ କେବେ ପିନ୍ଧିବ?
ନୂଆ ବର୍ଷରେ।
ନୂଆ ବର୍ଷରେ ଶାଢ଼ୀ ଭଲ ମନୁ ପାଇଲେ ତ? ଆଉ କାକା ସବୁ କହିଲୁ ଫୋନ୍ କରିକି ଯେ ମୋ ପୁଅ କିଣି
ପିନ୍ଧିଲା ପରଦିନ କରିଥିଲି।
ପିନ୍ଧିଲା ପରେ ସବୁ କଥା କହିବୁ। ଆଚ୍ଛା, ହଉ, ଠିକ୍ ଅଛି। ଆଉ ତମ ବୋଉ ମିକ୍ସଚର୍ ଆଣିଥିଲା। ମୁଁ ଏଇ ମିକ୍ସଚର୍ ମୋତେ ଭଲ ଲାଗେ, କିନ୍ତୁ ଆ ଦେହରେ ଯେଉଁ ବାଦାମ ଅଛି, ମୁଁ ବାଛି ଅଧ କିଲୋ ଖଣ୍ଡେ ବାଦାମ ଖାଇସାରିଲିଣି। ନାଇଁ, ମିଛରେ କହୁଛି ହେଲା, 100 ଗ୍ରାମ ଖଣ୍ଡେ ବାଦାମ ଖାଇସାରିଲିଣି। ତ ବାଦାମ ସବୁ ଖାଇଦେବି, ତା ପାଇଁ ଖାଲି ସେଉ ଗାଣ୍ଠିଆ ବୁନ୍ଦି ରଖିଦେଇ ପଳେଇବି। ଆଉ ନା କ'ଣ କହୁଛୁ? ତୋତେ ତ ବାଦାମ ଭଲ ଲାଗେନି।
ନା।
ହଉ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ମଙ୍ଗଳା ଘରୁ କାମ ଦାମ ସରିଗଲା, ଆର ଘରକୁ ଯାଉଛି। ଆଉ ଓକେ, ଜଷ୍ଟ ଘରେ ବି ଆସିକି ପହଞ୍ଚିଲି। ଲାଇଫ୍ରେ ଆଉ କିଛି ଏଣ୍ଟରଟେନମେଣ୍ଟ ଥିଲା ଲାଗୁନି। ଲାଇଫ୍ଟା ପୁରା ଏବେ ଏମିତି କ'ଣ ହେଇଛି, ଲାଇଫ୍ଟା ପୁରା ବୋରିଂ ହେଇଗଲାଣି। କାମ କର, ଇଏ କର। ବ୍ଲଗ୍ରେ ମୁଁ ଏବେ ବେଳେବେଳେ କନଫ୍ୟୁଜ୍ ହେଉଛି, ବ୍ଲଗ୍ରେ ଦେଖେଇବି କ'ଣ। ଆଉ ଗୋଟେ କଥା ମନେ ପଡ଼ିଲା, କାଲି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ଗୋଟେ ହେବ ନା, ଗୋଟେ ସ୍ପେଶାଲ୍ ଗୋଟେ କ'ଣ କରିବା ନା। ଆଉ ଦେଖାଯାଉ କ'ଣ ଛାଡ଼ଖାଇରେ ପ୍ଲାନ୍ ହେଉଛି। ଆଉ ଛାଡ଼ଖାଇ ଆକ୍ଚୁଆଲି ବେସିକାଲି ସେଇମାନେ ସେଲିବ୍ରେଟ୍ କରନ୍ତି ଯେଉଁମାନେ କାର୍ତ୍ତିକ ମାସ ମାନିଥାନ୍ତି। ତ ଆମେ ତ କାର୍ତ୍ତିକ ମାସ କିଛି ମାନିନୁ, ତ ଆମ ପାଇଁ ସବୁ ବାର ସବୁ ଇଏ ହିଁ ଛାଡ଼ଖାଇ। ତ କିଛି ସ୍ପେଶାଲ୍ ଫିଲ୍ ହେବନି, କିନ୍ତୁ ଛାଡ଼ଖାଇ ଭାବିକି ଗୋଟେ କ'ଣ ଭଲ ଆଇଟମ୍ ଫାଇଟମ୍ ଗୋଟେ କରିବା। ଆଉ ତ ମୋତେ ଲାଗୁଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଗାଧେଇକି କ'ଣ ଖାଉଛ ଏବେ ତମେ? ନଖ ପୁଣି ତାଙ୍କ ବାଁ ହାତର ନଖ ଖାଉଛ, କି ଅସନି, ଛିଲୋ, ଛି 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 ଛି। ତ ମୋତେ ଲାଗୁଛି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ମୁଁ ଆଜି ଗାଧେଇକି ଗୋଟେ ବହୁତ ବଡ଼ ଭୁଲ କଲି। କାରଣ ସକାଳୁ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି ମୁଁ ଗାଧେଇ ପାଧେଇକି ଆସିଛି ବୋଲି, ସମସ୍ତେ ପଚାରୁଛନ୍ତି, ଆରେ ଭାଇ, ତୁମେ ଯେ ଗାଧେଇଛ? ଆରେ ତୁମେ ଯେ ଗାଧେଇଛ? ଇଏ ତ ବିଶ୍ୱାସ କଲାନି ମୋତେ। ବୋଉ ମୋତେ ସକାଳୁ ଫୋନ୍ କରିଥିଲା, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଭଲରେ ଗାଧେଇ ପାଧେଇ କୁଆଡ଼େ ଯିବୁ? ବୋଉ, ଗାଧେଇଛୁ ତ? ମୁଁ ତୁ କହିଲୁ ଗାଧେଇବା ପାଇଁ। ମାନେ ଯିଏ ଦେଖୁଛି ଆଜି ମୋତେ ପଚାରୁଛି, ଆଉ ଆରେ ତୁ ଗାଧେଇଛୁ? ମାନେ ମୋ ଷ୍ଟାଫ୍ ବି ପଚାରେ, ଆରେ ଭାଇ, ତୁମେ ଗାଧେଇଛ ଆଜି? କ'ଣ କହିବ? ଆରେ ଗାଧେଇ କ'ଣ ଭାଇ ଭୁଲ କଲି? ସମସ୍ତେ ପଚାରୁଛନ୍ତି, ଆରେ ଭାଇ, ତୁମେ ଆଜି
ଲେଖିଦିଅ, ମୁଁ ଆଜି ଗାଧେଇଛି, ମତେ କେହି ପଚାର।
ମାନେ ଗୋଟେ ଟି ସାର୍ଟରେ ପ୍ରିଣ୍ଟ କରିଦେ ଯେ ମୁଁ ଆଜି ଗାଧେଇଛି, ମୋତେ କେହି ପଚାରନି। ଭାଇରେ, ଯାହାକୁ ଦେଖିଲ, ଯିଏ ଦେଖିଲା ମୋ ମୁହଁଟା ଟିକେ ଚିକଣ ଦେଖାଯାଉଛି, ଚୁଟି ଟିକେ ଠିକ୍ଠାକ୍ ଅଛି, ଆଜି ଭାଇନା ଆଜି ଗାଧେଇକି ଆଇଛନ୍ତି। ମାନେ ଲାଷ୍ଟ ବିଶ୍ୱାସ କରି ଆମ ଷ୍ଟାଫ୍ ମାନେ ବି ମୋତେ ଛାଡ଼ିଲେନି। ଆଉ ଭାଇ, ଆଜି ଗାଧେଇକି ଆଇଛ ନାଇଁ? ମୁଁ କହିଲି ହଁ, ମିଠା ଖାଇବୁ ଆ, ଗାଧେଇକି ଆଇଛ, ମିଠା ଖାଇବୁ ଆ। କ'ଣ କରିବ ମଣିଷ? ମାନେ ଏତେ ଗୋଟେ ବ୍ୟାଡ଼ ଇମେଜ୍ ହେଇଗଲାଣି ଯେ ମୋର, ଓଡ଼ିଆ ଭାଇନା ଘରେ ଗାଧାନ୍ତିନି। ନାଇଁ, ଓଡ଼ିଆ ଭାଇନା ତ ଆପଣମାନଙ୍କ ପାଇଁ ଘରେ ତ ହଁ, ସୋମୁ ଜମା ଗାଧାଏନି। ମୋର ଗୋଟେ ଏମିତି ଗୋଟେ ମାନେ ବ୍ରାଣ୍ଡ ହେଇଗଲାଣି ମୋର, ସୋମୁ ନର୍ମାଲ ଶୀତ ଦିନେ ଗାଧାଏ। ଏଇଟା ସତ କଥା, ମୁଁ ଗାଧାଏନି ବେଶୀ ନାହିଁ, 4-5 ଦିନ ଥରେ ଗାଧାଏ।
ମୁଁ ବାହାଘର ଆଗରୁ ସେମିତି, ମତେ ବି ଗାଧେଇବାକୁ ଇଚ୍ଛା ହୁଏନି।
ଅସନିଟା ତମେ ଅସନି।
ବାହାଘର ପରେ ଗାଧେଇବାକୁ ବାଧ୍ୟ।
ତମେ ରୁହ, ମୁଁ ବେଶୀ ପାଟି କରନି। ତ ଏମିତି ମୁଁ 5-6 ଦିନ, 4-5 ଦିନ, ବେଶୀ ନାହିଁ, 4-5 ଦିନ ଥରେ ଗାଧେଇବା। ବାହା ହେବା ଆଗରୁ କଲେଜ ଟାଇମ୍ରେ ପୁରା 15 ଦିନ, 20 ଦିନ ଗୋଟେ ଗୋଟେ ଡିଓ ବୋତଲ ପୁରା ସାରିଦିଏ ପୁରା। ସେ ଲାଇଫ୍ଟା ଗୋଟେ ଅଲଗା ପଡ଼ିଲା ସେ ଲାଇଫ୍।
କାମ ଚଳେଇ ଦିଅ ନାଇଁ?
ସେତେବେଳେ ଡିଓ କାମ ଚଳୁଥିଲା। ଏବେ ଆଉ କ'ଣ କରିବା? ଏବେ ବୋଉ ପୁରା ପ୍ରେସର କରୁଛି, ବାହା ହେଲୁଣି, ସବୁ ମାନିବୁ, ସବୁ ନିୟମ, ପୂଜା ପର୍ବାଣୀ, ଧର୍ମ ମାନିବୁ।
ତମେ କଣ ମାନୁଛ କି?
ଆଉ ଆଇଁଷଟା ମାନୁନି ଆଉ କ'ଣ? ଆଁ? କାଲି ପୁଣି ଆଇଁଷ।
ନିଜେ ମାନୁଛ ନା ମତେ?
ହଁ, ବେଶୀ ରୋଲ୍ କରୁଛି, ମାନୁଛି ମୁଁ। କ'ଣ କରୁଛ? ଆଇଟମ୍ କ'ଣ?
ଭାତ, ଡାଲି, ଆଳୁ ଚଟଣି।
ଖାଲି ଭାତ, ଡାଲି, ଆଳୁ ଚଟଣି, ଆଉ କିଛି ନାହିଁ? କ'ଣ ଖାଲି ଭାତ, ଡାଲି, ଆଳୁ ଚଟଣି?
ଆଉ ଇଏ କିଛି ଆଜି ତ ଆଇଁଷ ଫାଇଁଷ କିଛି ହବନି ଆଉ କାର୍ତିକ ପୂର୍ଣ୍ଣିମା ଆଉ ଆସ ତ କାଲି କ'ଣ ଛାଡ଼ଖାଇରେ ହବ କ'ଣ?
ଛାଡ଼ ଖାଇ ମାସଟା ଯାକ ଆଇଁଷ ଛାଡ଼ିଦେବ।
ଆମ ପାଇଁ ତ ହଁ, ସେଇଟା ବି ଠିକ୍ କଥା। ଆମର କେଉଁ ଛାଡ଼ଖାଇ, ଆମର ଏମିତି କିଛି ନାହିଁ। ଆମର ରେଗୁଲାର ଡେ ବି ଆମର ଛାଡ଼ଖାଇ ରହୁଛି ନାଇଁ। ତ ଦିଅ ଏଇଟା ଟିକେ ଗୋଟେ କାମ କର, ଆଳୁ ଚଟଣିଟାକୁ ଏମିତି ଇଏ କର ଯେମିତି ସେ ପୁରା ଚିକେନ୍ ଭଳିଆ ଲାଗିବ। ହେଇପାରିବନି? ହେଇପାରିବନି? ଟ୍ରାଏ କର ଟିକେ, ଟ୍ରାଏ କରିବାରେ କ୍ଷତି କ'ଣ?
ଗୋଟେ ମେସିନ୍ ବନଉଛି ରୁହ।
ମେସିନ୍ ବନେଇବ? ନାଇଁ, ଥାଉ।
ସେଥିରେ ଭେଜ ପୁରେଇ ପଠେଇବି, ନନ୍ ଭେଜ ହେଇକି ବାହାରିବ।
ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 2:30 ଟାଇମ୍ ହେଇଛି। ଆଉ ଆପଣମାନେ କାଲିର ଭିଡ଼ିଓ ଯେଉଁ ଦେଖିଥିବେ, ମୁଁ ଫିଲ୍ମ ଯାଇଥିଲି ସୂର୍ଯ୍ୟବଂଶୀ ଦେଖିବା ପାଇଁ, ତ ତାର ଯାହା ବି ମୁଁ ରିଭ୍ୟୁ ଦେଇଥିଲି, ସମସ୍ତେ କମେଣ୍ଟ କରିଥିଲେ, ଭାଇନା ଜୟ ଭୀମ ଫିଲ୍ମ ଦେଖିକି ରିଭ୍ୟୁ କୁହ। ମାନେ ଏତେ କମେଣ୍ଟ, ମୁଁ କନଫ୍ୟୁଜ୍ ହେଇଥିଲି ସେ ଫିଲ୍ମଟା ମାନେ ଆସିଛି କି କେଉଁଠି ଅଛି। ଏବେ ସୁମିକୁ ପଚାରିଲାଠୁ ସେ କହୁଛି ହଁ, ସେଇଟା ଆମାଜନ୍ ପ୍ରାଇମ୍ ନା ଗୋଟେ କେଉଁଠି ଅଛି ବୋଲି କହିଲା, ମୁଁ ଏତେ ମନେ ନାହିଁ। ତ ଖାଇସାରିଲା ପରେ ସେ ଫିଲ୍ମଟା ଦେଖିବା। ସମସ୍ତେ କହୁଛନ୍ତି ମାନେ କିଛି ନା କିଛି ଗୋଟେ ତ ଥିବ ନା। ଆଉ ରେଟିଂ ବି ଗୋଟେ 9 ପଏଣ୍ଟ କେତେ ସମଥିଙ୍ଗ ଅଛି। ତ ଜୟ ଭୀମ देखना तो बनता है ଡେଫିନେଟଲି। ଦେଖିବି ଏବେ ଖାଇସାରିଲା ପରେ, ଦେଖିବା କେମିତି ଷ୍ଟୋରି ରହୁଛି, କ'ଣ ରହୁଛି, ତାପରେ କହୁଛି। ଆଉ ତ ଆମର ଲଞ୍ଚ ଆସିଯାଇଛି ଭାତ, ଡାଲି, ଆଳୁ ଚଟୁଣି ଆଉ ରାଗ ମିକ୍ସଚର୍ ଟିକେ। ଆଉ ଭାତ, ଡାଲି, ଆଳୁ ଚଟୁଣି ଆଉ ମିକ୍ସଚର୍ ସବୁ ମିଶାଇ ଦେଲା ପରେ ଯେଉଁ ଟେଷ୍ଟ ଆସେ, ଓଫ୍।
କଣ କରିଛ ତମେ ଦେଖିଲ?
ତ କ'ଣ ହେଲା ସେଠୁ? ଇଏ ହେଉଛି ଇଂଲିଶ ଖାଇନା, ଇଏ ହେଉଛି ଇଂଲିଶ ଖାଇବା, ତମେ ବୁଝିପାରିବନି। ଆକୁ ଗୋଳେଇକି ଯେଉଁମାନେ ଇଏ ତ ପୁରା ଭେଜ୍ ବିରିୟାନୀ ହେଇଗଲା। ଇଏ ୟାକୁ ଭେଜ୍ ବିରିୟାନୀ କହନ୍ତି।
ଲୋକ ଦେଖିକି କହିବେ କେମିତି।
ହଁ, ଅସନା। ଆକୁ ମିଶେଇ ଖାଇଲେ ଆକ୍ଚୁଆଲି ମସ୍ତ ଲାଗେ। ଆପଣ ବି ଟ୍ରାଏ କରି ଦେଖିବେ, ମସ୍ତ ଲାଗିବ। ଓକେ, ଜୟ ଭୀମ ଏବେ ଷ୍ଟାର୍ଟ ହେଇଗଲା। ସୁମି ଏଇଠି ବଇଛି, ମୁଁ ଏଇଠି ବସିକି ଦେଖୁଛି ଆଉ।
और कांस्टेबल कृपाकरण। कोर्ट इन तीनों को कसूरवार मानती है और इन्हें इसी वक्त
ଫିଲ୍ମ ସଇଲା, ଫାଇନାଲି ଫିଲ୍ମଟା ସଇଲା। ଏତେ 2 ଘଣ୍ଟା ପାଖାପାଖି ଫିଲ୍ମ ଥିଲା, କିନ୍ତୁ ଫିଲ୍ମ ଭାଇ ପୁରା ପିକ୍ ଫିଲ୍ମ। ମାନେ ସତରେ ସମସ୍ତେ ଯେଉଁ ରେକମେଣ୍ଡ କଲେ, ଏକଦମ ମସ୍ତ ଫିଲ୍ମ। କେମିତି ଲାଗିଲା? ମସ୍ତ ଲାଗିଲାନି? ହେଁ, ତ ଫିଲ୍ମ ପୁରା ଏକ ନମ୍ବର ହେଇଛି। ସାଉଥ୍ ଫିଲ୍ମ ମାନେ ଆଉ କ'ଣ କହିବି, ଫିଲ୍ମ ଜବରଦସ୍ତ ଫିଲ୍ମ ହେଇଛି। ତ ହାଇଲି ରେକମେଣ୍ଡ, ଆମାଜନ୍ ପ୍ରାଇମ୍ରେ ଅଛି। ଓକେ, ତ ଏଇଟା ଥିଲା ଜୟ ଭୀମ। ରେଟିଂ ଦେଖିପାରୁଥିବେ 9.6, IMDb 9.6 ଦେଇଛି। ତ ଦେଖିଦେବେ। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଝାମ୍ପୁରା ପାଖକୁ। 2 ଦିନ ହେଲା ଯାଇନି ତ ସିଏ ମୋତେ ଫୋନ୍ କରି କହୁଛି, ଆଉ କ'ଣ ଦେଖା ଦର୍ଶନ ନାହିଁ, ଭୁଲି ଭାଲି ଗଲେଣି। ମୁଁ କହିଲି ହଉ ରହ, ଯାଇକି ପହଞ୍ଚୁଛି। ତ ଏବେ ଯାଉଛି ଝାମ୍ପୁରା ପାଖକୁ। ଆଜି ହେବ ଯେ ତାକୁ ଘରୁ ବାହାରିକି ଟିକେ ଗୋଟେ ରାଉଣ୍ଡ ମାରିଦେବି। ଆଉ ମାନେ ପିଲାଟା କେତେ 15 ଦିନ ଖଣ୍ଡେ ହେବ, ସେ ଘରେ ରହି ରହି ପୁରା ଫ୍ରାଏ ହେଇଗଲାଣି। ଆରେ ଭାଇ, କିଛି ହେଇନା, ପୁରା ଏକଦମ ହିରୋ, ମସ୍ତ, ପୁରା ଏକଦମ ହିରୋ ଭଳିଆ ଦେଖାଯାଉଛ ମ। ପୁରା ସେ ଫୁଲା କିଛି ହେବନି, ସେ କମିଯିବ। ତମେ ଆଉ କିଛି ଦିନ ପରେ ତମେ ପୁରା ହିରୋ ହେଇଯିବ, ବ୍ୟସ୍ତ ହୁଅନି ଜମା, ହେଲା। ତ ମିଷ୍ଟର ଝାମ୍ପୁରାଙ୍କ ପାଖକୁ ଆସିବାର ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଚା ବିସ୍କୁଟ। ଏଇ ବିସ୍କୁଟଟା ମାରୁଛି, କେଉଁଠି ଆଣିଛନ୍ତି? ମସ୍ତ ଲାଗୁଛି କିନ୍ତୁ ଟେଷ୍ଟଟା ନା। ତୁ ତ ଖାଉନୁ, ତୁ ନେମ୍ବୁଟା ଜାଣି ହସି ଦେଉଛୁ। ଓକେ, ତ ବର୍ତ୍ତମାନ ମୁଁ ତ ଅଛି ଝାମ୍ପୁରା ପାଖରେ। ଆଉ ଝାମ୍ପୁରା ଜାଣିଗଲାଣି ଲକ୍ଷେ ସବସ୍କ୍ରାଇବ୍ ହେବା ପାଇଁ ଆଉ କେତେ 300 400 ଭଳିଆ କେତେ ଅଛି ବାକି ଅଛି। ତ ମୋତେ ପଚାରୁଛି 100K celebration କ'ଣ? ଭାଇ, ତୁ ଆଗ ଟିକେ ଠିକ୍ ହେଇଯା, ତାପରେ ଚିକେନ୍ ଖାଇବା କଥା ଚିନ୍ତା କରିବି। ଏବେ ତ ଦାନ୍ତ କାମୁଡ଼ି ପାରୁନୁ। ଡକ୍ଟର କହୁଛି 2 ମାସ ପର୍ଯ୍ୟନ୍ତ ସେ ଲିକ୍ୱିଡ଼ ଡାଏଟ୍ରେ ହିଁ ରହିବ, ଲିକ୍ୱିଡ଼ ଖାଲି ଖାଇବ। କିନ୍ତୁ ସାର୍ଙ୍କର ସଉକ କିନ୍ତୁ ଖାଲି ଟଣାଟଣିରେ। ଆଉ ତ କ'ଣ କରିବା, ସେଲିବ୍ରେସନ୍ ଆଉ କ'ଣ? ସିଏ କହୁଛି ସେଲିବ୍ରେସନ୍ ପାଇଁ ଯେଉଁ କେକ୍, ଯେଉଁ ମୁଁ ଯେଉଁଠି ବି କାଟେ, ଘରେ କାଟେ କି ଯେଉଁଠି କାଟେ, କେକ୍ ତ ଖାଇପାରିବନି, କାମୁଡ଼ି ପାରିବନି। କହୁଛି ମୋତେ ଟିକେ କ୍ରିମ୍ ଟିକେ ନେଇ ଆସିବୁ, ଜିଭରେ ଚାଟି ଦେବି। ଓ ଭାଇ, କ'ଣ କହୁଛୁ? କ୍ରିମ୍ ଆଣି ଚାଟିବୁ କହ? ଚକୋଲେଟ୍ କ୍ରିମ୍ ଚାଟିବୁ ନା ଭ୍ୟାନିଲା କ୍ରିମ୍ ଚାଟିବୁ? ହଁ, ଚଳେଇଦେବା। ହଉ, ଠିକ୍ ଅଛି, ଚଳେଇଦେବା। ଆଉ କ'ଣ କହୁଛୁ? ହେଲା, କ୍ରିମ୍ ଖାଇବ ସାର୍ ଆମର କ୍ରିମ୍। ଓକେ, ତ ଆମେ ଏବେ ଟିକେ ଛାତକୁ ପଳେଇ ଆଇଛୁ ଟିକେ ଥଣ୍ଡା ପବନ ଖାଇବା ପାଇଁ। ମସ୍ତ ଥଣ୍ଡା ପବନ ଦେଉଛି। ଏ ପଛପଟା ଯେଉଁଟା ପୁରା ସେଇଟା ମେଲା ଅଛି ନା, ପୁରା ଓପନ୍ ଏରିଆ ଅଛି, ସେଥିପାଇଁ ପବନର ଫ୍ଲୋଟା ଏକଦମ ସୁର୍କି ସୁର୍କି ହେଉଛି। ଆଉ ଅଗଲା ପ୍ରକାର ନାଇଁ ୟୋ। ଆଉ ଟିକେ ସାଇନ୍ ଫାଇନ୍ ଟିକେ କରିଦିଅ, ଟିକେ ଏମିତି ଟିକେ କରିଦିଅ। କ'ଣ ଟିକେ। ଝାମ୍ପୁରା ସ୍ୱାଇଁ ମିନିମମ୍ 15 ଦିନ ପରେ ଘରୁ ବାହାରିକି ରାସ୍ତାଘାଟର ଲାଇଟ୍ ଦେଖିକି ତା ଆଖି ପୁରା ଝଲମଲ ହେଇଯାଉଛି। କିନ୍ତୁ ଜାକେ ଏବେ ଏମିତି କ'ଣ ଅନଉଛି, ଏଲିୟନ୍ ଭଳିଆ କ'ଣ ଅନଉଛି ବେ? ହଁ, ଲାଇଟ୍ ଫାଇଟ୍ ଦେଖି ତାକୁ ହଜମ ହଉନି। କହୁଛି କ'ଣ?
କୋଉ ଦୁନିଆରୁ ଆଇଛ ବନ୍ଧୁ?
ହଁ, କୋଉ ଦୁନିଆରେ ଆଇଛ ବନ୍ଧୁ, ପୁରା ତତେ ସେଇଆ ଫିଲ୍ ହେଉଛି, କୋଉ ଦୁନିଆରୁ ଆସିଲା ଭଳିଆ।
ଲାଇଟ୍ ଫାଇଟ୍ ଦେଖିକି ଟେନସନ୍।
ଆଚ୍ଛା, ଓକେ, ତ ଏଇଠି ଝାମ୍ପୁରା ମୋର ଖଟି କଲାବେଳେ ଆମର କିଛି ଆମର ଛୋଟ ଛୋଟ କୁନି ଭାଇ, ଆମର ସବସ୍କ୍ରାଇବର ଭାଇ ଆସିଛନ୍ତି ଆମ ସହିତ କଥା ହେଲେ। ଡରି ଡରି ସେ କ'ଣ ଏଠି ଡରି ଡରି ଏଇଠି ଠିଆ ହେଇଛନ୍ତି, ଆସୁନାହାନ୍ତି ପାଖକୁ ଯେ କାଳେ କ'ଣ ମୁଁ କ'ଣ କହିବି। ଭାଇ, ସେମିତି ଭାବିଲେ କେମିତି କ'ଣ ହେବ? ଆସିବ, ଡାଇରେକ୍ଟ କଥା ହେବ, ସରିଲା। ମୁଁ ମନା କରେନି ହେଲା। ତ ଭାଇଙ୍କର ଭାଇ ଆମ ସେଲ୍ଫିରେ ଫଟୋ ଫଟୋ ଉଠେଇଲେ, କିନ୍ତୁ ଭାଇଙ୍କର ଫୋନ୍ଟା ଟିକେ ମୁଁ ଦେଖାଉଛି, ସେଇଟା ଟିକେ ଦେଖନ୍ତୁ। ପୁରା ୟୁନିକ୍ ଟାଇପ୍ର ଆଇକନ୍ଟା ସଜା ହେଇଛି। ତ ଏଇଟା ହେଲା ଭାଇଙ୍କ ଫୋନ୍। ୟୁଟ୍ୟୁବ୍ରେ ମାନେ ଗୋଟେ ହୋମ୍ ସ୍କ୍ରିନ୍ ପୁରା ୟୁଟ୍ୟୁବ୍ର ଅଛି। ହ୍ୱାଟ୍ସଅପ୍ ଆଇଲା, ତାପରେ ଫେସବୁକ୍ ଆଇଲା, ଇନଷ୍ଟାଗ୍ରାମ ଆଇଲା। ଭାଇ, କେଉଁଠୁ ଆସିଲ ତମେ? ପୁରା ମାନେ ମାନ୍ୟ ପୁରା ଷ୍ଟାଇଲ୍, ପୁରା ଫୋନ୍ପେ ଆକ୍ଚୁଆଲି ପୁରା ୟୁନିକ୍ ଷ୍ଟାଇଲ୍, ମାନେ ସବୁ ଜିନିଷର ଖତରନାକ। ଭାଇ, ଗଜବ ଲୋକ ତମେ। ସଇଲା, ସବୁ ସର୍ଫର ପାଖରେ ସଇଲା। ଆଉ ଭାଇ, କଳାକାର ଲୋକ କିନ୍ତୁ ତମେ। ତ ଏବେ ତଳେ ଗୁପଚୁପ ଆଇଛି ଆଉ ମୁଁ ତଳକୁ ଆଇଛି ଝଡ଼ି ଖାଇବା ପାଇଁ। ଆଉ କି ନା ନାନୀ ଆଣିଛି। ହଁ, ଦିଅ, ହଁ ଦିଅ, ବଢ଼ିଆ ସେ ବାଗେଇକି ଦିଅ। ଏ ଗୁପଚୁପ ଖାଇଦେବା ଆଉ ନା କ'ଣ? ତ ବେସିକାଲି ମୁଁ ଯାଇଥିଲି ଗୁପଚୁପ ଆଣିବା ପାଇଁ, କିନ୍ତୁ ନାନୀ ବି ଆଗତରା ଯାଇକି ସେ ଗୁପଚୁପ ଦୋକାନରେ ଲାଇନ୍ ଲଗେଇ ଠିଆ ହେଇଛି। ଆଉ ଗୁପଚୁପ ଦୋକାନରେ ବହୁତ ଭିଡ଼ ଥିଲା। ତ ମୁଁ କହିଲି, ତୁ ଠିଆ ହେଇଥା, ମୁଁ ଏଇଠୁ ଟିକେ ଆଉଛି ଆଉ ରାଉଣ୍ଡ ମାରିକି। ଆଉ ତ ମୋ କାମ ଦାମ ସାରିକି ଆଇଲି। ଆଉ ଅନଉଛ କ'ଣ? ହଁ, ମୁଁ କହିଲି, ମୁଁ ଆକୁ କହିଛି, ଆକୁ ମୁଁ କହିଛି ମୁଁ ଗୁପଚୁପ ଆଣିବାକୁ ଯାଇଛି ହେଲା, କିନ୍ତୁ ମୁଁ ଗୋଟେ ରାଉଣ୍ଡ ମାରିକି ଆଇଲି। ଆଉ ତମର ଗୁପଚୁପ ଆସିଗଲା। ଆରେ, ତମେ ଏମିତି ଭାଙ୍ଗି ତୁଟି କ'ଣ ଦେଇଛ? ମୁଁ ବୁଝିପାରୁନି। କ'ଣ ଭଙ୍ଗା ତୁଟା ଦେଇଛି? ଆରେ ବୁଝ ତ କାମ ନୁହେଁ ଜମା। तो अभी हम गुपचुप खाएगा। इसको ऐसे डुबाएगा पानी में, फिर उठाएगा, पानी थोड़ा थोड़ा गिरेगा, फिर इसको ऐसे मुंह बनाता बनाते खाएगा। अगर ଯଦି ଆପଣମାନେ ଗୁପଚୁପକୁ ମାନେ ପାଣି ବୁଡ଼େଇକି ଏମିତି ଖାଇଲେ ତାର ଫିଲ୍ ହେବନି, ଭଲ ଲାଗିବନି ନା, ଫିଲ୍ ନେଇନି ଖାଇବେ। ଖାଇଯା, ଖାଇଯା, ଖାଇଯା। କ'ଣ ହେଲା? ହାତରେ କାହିଁ ସେମିତି ଦେଉଛ? ଗୁପଚୁପ ତ ଖାଉ, ହାତ କାହିଁ ଦେଉଛ? ଆରେ।
ଏଟା ଗୁପଚୁପ ଖାଇବାର ମ୍ୟାନର ଗୋଟେ।
ମ୍ୟାନର ନୁହେଁ, ଆକୁ ଗୁପଚୁପ ଖାଇଗଲା ଖାଇଲା ବେଳେ ଫୁଲେଇ ହେବା କହନ୍ତି। ହେଲା ମ୍ୟାନର। ଗୁପଚୁପ ଖାଇବ, ମୁହଁରେ ହାତ ଦେବ, କହିବ ମ୍ୟାନର। ମ୍ୟାନର ନା। ଏଇ ଗୁପଚୁପ ଦେଲି, ମୋତେ thank you କହ। କ'ଣ?
Thank you.
ଏଇଟା ଭଲରେ କହୁନି, ଏମିତି କହୁ ଶୁଣାଯାଉନି।
ବର୍ଗର ଦେଇନ ମତେ।
କ'ଣ ବର୍ଗର ଦେଇନି? ଗୁପଚୁପ ଖା, ତାପରେ ବର୍ଗର ଖାଇବୁ।
ତମର ଓଟିରେ କେତେ ସାରା ଫଟୋ ଉଠେଇଛି, ତମେ କହିଲ 40ଟା ଫଟୋ ଦେବି, ଦେଇନ ଏପର୍ଯ୍ୟନ୍ତ, ଦି ତିନିଟା ଦେଇଛ।
ଦୁଇ ତିନିଟା ଦେଇଛି, ଆଉ ଦେବି। ବ୍ୟସ୍ତ କାହିଁ? ବେଶୀ ବର୍ଗର ଖାଇଲେ ମୋଟି ହେଇଯିବୁ ହେଲା। ମୁଁ ଯଦି ଅଳ୍ପ ଅଳ୍ପ ଦେବି, ବୁଝିଲୁ? 6 ମାସରେ ଥରେ ଦେବି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଜି ଆଉ ଗୋଟେ ବଢ଼ିଆ କଥାର ମୋର ଆଜି ମନେ ପଡ଼ିଲା, ତ ଆପଣମାନେ କେହି ବି ଜାଣିନଥିବେ। ତ ଆଜି ହେଲା 19 ନଭେମ୍ବର, ମେନ୍ସ ଡେ। ସତ କଥା କୁହନ୍ତୁ, ଜାଣିଥିଲେ କି? ଜାଣିନଥିଲେ ନା? ମୋ ଦିନରୁ ମନ ଥିଲା, କିନ୍ତୁ ମାନେ ଦିନ ସାରାର କାମ ଦାମରେ ଭୁଲି ଯାଇଥିଲି ଏଇଟା ମେନସନ୍ କରିବା। ତ ଆଜି ହେଲା ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ, କେହି ବି ଜାଣିନାହାନ୍ତି। ଆଉ ୱିମେନ୍ସ ଡେ ତ ସମସ୍ତେ ଜାଣନ୍ତି, ସେଇଟା ତ ସମସ୍ତେ ସେଲିବ୍ରେଟ୍ କରନ୍ତି, କିନ୍ତୁ ମେନ୍ସ ଡେ କେହି ବି ସେଲିବ୍ରେଟ୍ କରନ୍ତିନି। ଆମେ ପୁଅମାନେ ତ ଆମେ ତ ହେଇଛୁ ନା ଖାଲି ଧନିଆ ପତ୍ର, ଭୃସଙ୍ଗ ପତ୍ର, ପୁଦିନା ପତ୍ର ଆଣିବା ପାଇଁ। ତେଣୁ ଆମର ଲାଇଫ୍ରେ କିଛି ଭ୍ୟାଲ୍ୟୁ ନାହିଁ ମୋତେ ଲାଗୁଛି ଯାହା। କାରଣ ଆମ ଡେଟା ଏମିତି ସେଲିବ୍ରେଟ୍ ହେଉନି। ମାନେ ମେନ୍ସ ଡେ ଯେମିତି ପୁରା ଲୋକମାନଙ୍କ ଭିତରେ, ଲୋକମାନେ ତ ପୁରା କୋଟ୍ ଫୋଟ୍ ପୁରା ପକେଇ, ମାନେ କୋଟ୍ସ ଗୁଡ଼ା ପକେଇ ସାରିଦିଅନ୍ତି, କିନ୍ତୁ ଆଜି ସେମିତି କିଛି ସେଲିବ୍ରେଟ୍ ନାହିଁ। ଆଉ ତ ବାପା ପଳେଇ ଯାଇଥିଲେ, ତ ବାପାଙ୍କୁ ଦେଖି ମୁଁ ଟିକେ ନର୍ଭସ୍ ହେଇଗଲି। ହଁ, ତ ସେଥିପାଇଁ ବନ୍ଦ କରିଦେଲି। ହଁ, କେଉଁଠି ଥିଲି ମୁଁ? ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ। ହଁ, ତ ମୋତେ କାହିଁ ଲାଗୁଛି ଏ ଯେଉଁ ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ ଅଛି, ତା ନାଁଟା ଚେଞ୍ଜ କରିଦେଇକି ଇଣ୍ଟରନ୍ୟାସନାଲ୍ ନୋବଡ଼ି କେୟାର ଡେ ରଖିଦେଲେ ବି କିଛି କ୍ଷତି ନାହିଁ। ଆଉ ଏଇଟା ମୁଁ ଗୋଟେ ମିମ୍ରୁ ଦେଖିକି ଏବେ କହୁଛି ହେଲା, ଏଇଟା ମୁଁ ମୋ ମନରୁ କ୍ରିଏଟ୍ କରି କହୁନି। ତ ମିମ୍ରୁ ଯେଉଁଟା ଦେଖିଲି ସେଇଟା କହିଦେଲି, ଜଷ୍ଟ ଆସିଲା କହିଦେଲି। ଆଉ ତ ଦେଖିବା ବର୍ତ୍ତମାନ ସୁମି କ'ଣ କରୁଛି। ଆଇଟମ୍ କ'ଣ?
ଚକୁଳି ସାମ୍ବର।
ଏବେ ଚକୁଳି କରିବ? ମୁଁ ଗୁପଚୁପ ଖାଇଛି, ମୋର ଇଚ୍ଛା ହଉନି ଖାଇବା ପାଇଁ।
ସତରେ?
ହୁଁ।
ଉଠିଲ, ଉଠିଲ।
କ'ଣ ଉଠିବି?
ସଇଲା ସାମ୍ବର ସଇଲା, ଖାଲି ବାପା ଖାଇଲା ବେଳେ ଚକୁଳି କରିବି। ଆରେ, ଧରିକି ଠିଆ ହେଇଛି, ଉଠ, ଏଇଟା ରଖିବି ବେସିନରେ।
ମୁଁ ନ ଉଠିଲେ କାମ ହବନି କେମିତି? ଆଉ ଏତେ ସାଉଣ୍ଡ କରୁଛି ରେ ପ୍ରଭୁ। ଓକେ, ତ ଗୁପଚୁପ ଖାଇଥିଲି 8ଟା ବେଳେ, ମୋର ଖାଇବା ଇଚ୍ଛା ନଥିଲା। ତାପରେ ମନେ ପଡ଼ିଲା ଯେ ମୁଁ ରାତି 1 ଯାଏଁ ଏଡ଼ିଟ୍ କରେ ବୋଲି। ଏବେ ଯେହେତୁ 8:30 ହେଲାଣି, ତ ଏବେ ଖାଇଦେବା, ରାତିରେ ଭୋକ ଲାଗିବନି। ଆଉ ଆରାମସେ ରାତି 1 1:30 ଯାଏଁ ଏଡ଼ିଟ୍ କରିବା। ଆଉ ଓକେ।
ଓକେ, ତ ବର୍ତ୍ତମାନ ଆମେ ଡିନର ଖାଇ ପିଇକି ତ ମସ୍ତ ପଳେଇଲୁ। ତ ଆଜି ତ ଡଙ୍ଗା, ହଁ, ଡଙ୍ଗା ଭସା ଆଜି ତ କହିଥିଲି। ଆଉ ମୁଁ ଛୋଟବେଳେ କେମିତି କ'ଣ ଡଙ୍ଗା ଭସାଉ ସେଟା ବି କହିଥିଲି। ତମେ ଛୋଟବେଳେ କେମିତି କ'ଣ ଡଙ୍ଗା ଭସାଉଥିଲ କହୁନ? ହୁଁ, ଏ କ'ଣ କହୁନ?
ବାପା, ବୋଉ, ସୁଚି, ମୁଁ, ପୁଅ। ପୁଅ ତ ବାପା, ବୋଉ, ମୁଁ, ସୁଚି, ଆମ ସାନ ଭାଇ, ପାଞ୍ଚ ଜଣ ଯାକ ଏକାଠି ଯାଉ ରିକ୍ସା ନହେଲେ ଅଟୋ କରିକି ଆମ ଗଡ଼ଗଡ଼ିଆ ଘାଟ ଟିକେ, ଗଡ଼ଗଡ଼ିଆ ଘାଟରେ ସେ ବାଲି ଭିତରକୁ ଯାଉ, ସେ ଡଙ୍ଗା ଭସେଇକି।
ଟିକେ ବଡ଼, ଟିକେ ବଡ଼ ପାଟିରେ କୁହ।
ତାପରେ ମାନେ ସେତେବେଳେ କ'ଣ ପ୍ରଥମ ଦିନ ନା ବାଲିଯାତ୍ରାର ଡଙ୍ଗା ଭସାଣି, ଯେଉଁଦିନ ମାନେ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ବାଲିଯାତ୍ରା ଷ୍ଟାର୍ଟ। ତ ଡଙ୍ଗା ଭସେଇବୁ, ତାପରେ ବାଲିଯାତ୍ରା ଭିତରେ ଟିକେ ମାନେ ପ୍ରଥମ ପୁରା ଫାଙ୍କା ଫାଙ୍କା ଲୋକ ଥାଏ, ଦିନ ବେଳିଆ ବଢ଼ିଆ ଲାଗିବେ।
ଜିନିଷ ସବୁ ସେଟିଂ ହଉଥାଏ, ଚକ୍ରି ଫକରି।
ସେଟିଂ ହଉଥାଏ, କିଛି ଏତେ ପ୍ରପର ଲାଗିନଥାଏ, କିନ୍ତୁ ଚକ୍ରି ଫକ୍ରି ଲାଗିଥାଏ ଛୋଟ ଛୁଆଙ୍କର।
ଚକ୍ରି ଫକରି।
ତ ସେଇଠି ଗୋଟେ ଘେରାଇ ମାରିବୁ କି ଟିକେ କଣ ଖିଆପିଆ କରିକି ତାପରେ ଚାଲି ଚାଲି।
ସେଇ ଟାଇମରେ ଠୁଙ୍କା ପୁରୀ ଚାଲିଥିଲା ବୋଧେ।
ହଁ, ଠୁଙ୍କା ପୁରୀ ବହୁତ ଚାଲିଲା। ଆଉ ଠୁଙ୍କା ପୁରୀ ଏତେ ମାନେ ଭଲ ଲାଗେ, କିନ୍ତୁ
ନା, ଠୁଙ୍କା ପୁରୀ ଭଳିଆ ଛେନା ତରକାରୀ ମୁଣ୍ଡ ଖରାପ ଟେଷ୍ଟ ଲାଗେ, ତମେ ଜାଣିନ କିଛି ନାହିଁ।
ଟେଷ୍ଟ ଲାଗେ। ମେନ୍ କଥା ମୁଁ କହୁଛି, ମାନେ ତମେ ତାକୁ ବେଶୀ ଖାଇପାରିବନି ପୁରୀଟାରେ ଏତେ ତେଲ।
ଖାଇଛ କ'ଣ ତମେ? ତମ ପାଟିରେ କ'ଣ ପୁରେଇଛ?
ହଜମୋଲା।
ଏତେ ଜଲ୍ଦି ଢୋକୁନ, ଚୋବଉନ ନହେଲେ।
ହୁଁ, ସଇଲା। ତ ସେଇ ଠୁଙ୍କା ପୁରୀ ହଉ କିମ୍ବା ବାଲିଯାତ୍ରା ପଡ଼ିଆରେ ଆମର ଲଙ୍କା ଚପ୍, ଯେମିତି ସିମଲା ଲଙ୍କା ଚପ୍।
ମତେ ସବୁଠୁ ବେଶୀ ଭଲ ଲାଗେ ବାଲିଯାତ୍ରାର ମଥୁରା କେକ୍।
ମଥୁରା କେକ୍।
ତମେ କାହିଁ କହିଲ? ମୁଁ କହିଥାନ୍ତି।
ମତେ ବି ଭଲ ଲାଗେ।
ମଥୁରା କେକ୍ ମାନେ ମୁଁ ଖାଲି ବାଲିଯାତ୍ରା ଯାଇ ମଥୁରା କେକ୍ ଆଣିବା।
ଆଉ ମୁଁ ବାଲିଯାତ୍ରା ଖାଲି ଯାଇ ଦୋଳିରେ ବସିବା ପାଇଁ। ସବୁ କୋଉ ଦୋଳି ନଥିବ ଯୋଉଥିରେ କି ମୁଁ ନ ବସିଥିବି।
ବାଲିଯାତ୍ରା କଥା ଏବେ କୁହନି ହେଲା, ବାଲିଯାତ୍ରା କଥା ଆମେ ଏବେ କହିବୁନି। ବାଲିଯାତ୍ରା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବା, କଣ୍ଟେଣ୍ଟ କାଢ଼ିବାର ଅଛି ନା।
ମୁଁ ନା ବାହା ହେଲା ପରଠୁ କିଛି ଦେଖିନି, ନା ପର୍ବପର୍ବାଣୀ କିଛି ନାହିଁ।
ନା। କୋରୋନା ହେଲା, ତମେ ନେମ୍ବୁଟା ଦେଖିବ।
ଦେଖାଯାଉ ଆର ବର୍ଷକୁ।
ନା, ସେ ଆର ବର୍ଷ ବି ଏବେ ତ କୋରୋନା ନାହିଁ, କିନ୍ତୁ ଯାହାହେଲେ ଯଦି ଭିଡ଼ ଫିଡ଼ ହେଇଥାନ୍ତା। ବାଲିଯାତ୍ରା କଥା ଛାଡ଼, ମୁଁ ଏଠୁ ଡଙ୍ଗା କଥା ପୁରେଇଲି। ବାଲିଯାତ୍ରା କଥା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଥିରେ ବି।
ମୁଁ ଖାଲି ଚକ୍ରିରେ ବସିବାକୁ ଯାଏ।
ଦେଖୁନ।
ହଉ ହେଲା, ମୋର ଗୋଟେ ମନରୁ ବାହାରିଲା କଥା।
ବେକାରିଆ ଲୋକଟା। ଏଠି ପଡ଼ିଛି ଡଙ୍ଗା କଥା। ତ ମୁଁ ସକାଳେ କହିଦେଇଥିଲି ମୁଁ ଛୋଟବେଳେ କେମିତି କ'ଣ ଡଙ୍ଗା ଭସାଏ, କ'ଣ ପୁରା ବମ୍ ଲଗେଇଦେଇ ବମ୍ ଫୁଟିବ ଏକାଥ ପାଖରେ ଆଖପାଖରେ ସବୁ ଡଙ୍ଗା ସବୁ ଗାୟବ ହେଇଯାଏ।
ଉତୁପାତିଆ
ତାପରେ ମୁଁ ଡଙ୍ଗା ଭସାଏ। ଆଉ ଗୋଟେ ଥର ଯାଇଛି ବାପାଙ୍କ ସାଙ୍ଗରେ।
ବାପା ଶିଖିଥିବେ।
ନାଇଁ, ବାପା କିଛି କୁହନ୍ତିନି ଏତେ ହେଲା।
କରୁଛ ତ?
ବାପା ଟିକେ ଅଲଗା କ'ଣ କୁଆଡ଼େ ଅନେଇ ଦେଇଥିବ, ମୁଁ ଗେମ୍ କରିଦିଏ। ଆଉ ଥରେ କ'ଣ, ବାପାଙ୍କର ମୁଁ ଯାଇଛୁ, ଡଙ୍ଗା ପୁରା ପ୍ରବଳ ହେଇଛି। ଆମ ପାଖରେ ବଡ଼ ବମ୍ କିଛି ନଥିଲା, ଛୋଟିଆ ଛୋଟିଆ ଲକ୍ଷ୍ମୀ ବମ୍ ଆଉ ଚାଇନା ବମ୍ ଥିଲା। ଆଉ ତା ଦେହରେ ତ ପୁରା ବମ୍ ବ୍ଲାଷ୍ଟ ହେବନି ଯେ ଡଙ୍ଗା ଫଙ୍ଗା ସବୁ ଉଡ଼ିଯିବ। ବାପା କହିଲେ, ମୁଁ ଏମିତି ମୁହଁ ଶୁଖେଇକି ବସିଲି କୂଳରେ। ମୁଁ କହିଲି, ସମସ୍ତେ ତ ଡଙ୍ଗା ଭସେଇ ଦେଉଛନ୍ତି, ମୋ ପାଇଁ ଜାଗା ନାହିଁ। ତାପରେ ସେଠି ଗୋଟେ ଡଙ୍ଗା ବାଲା ବି ଯେଉଁମାନେ ଆସୁଥିଲେ, ଯେଉଁ ଡଙ୍ଗା ବାଲା ସେମାନେ।
ରିଅଲ ଡଙ୍ଗା?
ହଁ, ରିଅଲ ଡଙ୍ଗା।
ହଁ, ସେଇଠି ତ କୂଳରେ ଏବେ ଆଉ ଲାଗୁନାହାନ୍ତି।
ହଁ। ସେମାନେ କହିଲେ ନା, ହଁ, ସେଇ।
ସେତେବେଳେ ବଢିଆ ଲାଗେ। କୂଳଟା।
ତ ତାପରେ ସେ ଯେଉଁ ଡଙ୍ଗା ଜଣେ ଆସିଲେ, ସିଏ କହିଲେ ଯେ କହିବେ ଯଦି ପାଣି ଭିତରକୁ ନେଇଯିବୁ। ସେ ଟିକେ ପାଣି ଭିତରକୁ ଟିକେ ଡଙ୍ଗାରେ ବସେଇ ନେଇଯିବେ। ସେଠି 20 ଟଙ୍କା 30 ଟଙ୍କା ନେଉଥିଲେ। ତ ପୁରା ନଈ ମଝିରେ ପୁରା ଡଙ୍ଗା ଭସେଇକି ଆସିବି। ତ ଡଙ୍ଗା ସମସ୍ତଙ୍କର କେହି କୂଳ ଥିବ, ମୋ ଡଙ୍ଗା ପୁରା ପାର ହେଇକି ଆଉ ଟିକେ ପରେ ଜଗତପୁର ପଳେଇବ ଯେମିତି, ସେମିତି ଲାଗେ ପୁରା। ତ ଏହା କଥା, କୋରୋନା ପାଇଁ କୌଣସି ପର୍ବପର୍ବାଣୀ ସବୁ କିଛି ବି ସେଲିବ୍ରେଟ୍ କରିହେଉନି ସବୁ, ଆଉ ସେ ଖୁସି ଆଉ ନାହିଁ। ମାନେ ଏବେକା ଛୁଆ ଆଉ ଜାଣିପାରିବେନି ଆମର ଓଡ଼ିଆ ସଂସ୍କୃତିରେ କ'ଣ। ସିଏ ଯଦି କିଛି ଦିନ ପରେ କହିବେ, ଡଙ୍ଗା, what is ଡଙ୍ଗା? ଡଙ୍ଗା is this, not is ଡଙ୍ଗା, ଡଙ୍ଗା, ଡଙ୍ଗା।
ଇଏ କ'ଣ ଥିଲା?
ଏଇଟା ମୋ ଇଂଲିଶ। ତ ଏଇଆ ଥିଲା ଆଜିର ଆମର ବ୍ଲଗ। ଏଇ ତ ବ୍ଲଗ, ଆଉ କ'ଣ ଆଉ କହିବି? ଓକେ ଗାଇଜ୍, ତ ଆଜିର ଆମର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟେ କଥା, ଆପଣମାନଙ୍କୁ ଆମର ଏମିତି ବସିକି କଥା ହେବା ଏଣ୍ଡରେ ଭଲ ଲାଗୁଛି ତ? ଯଦି ଭଲ ଲାଗୁନି, କମେଣ୍ଟ କରିବେ, କାହିଁକିନା ଆମେ ସବୁଦିନ ଏଇଠି ଗୋଟେ କ'ଣ କହିଲେ ଛାପା ମାରିବାକୁ ଆସିଯାଇଛୁ ନା।
ବୈଠକ ବୈଠକ ସ୍ଥଳୀ।
ଏଇଠି ବସିକି ଗୋଟେ ଗପ ସପ ଚଲଉଛୁ।
this is This is hour ବୈଠକ ସ୍ଥଳୀ।
ତ ଭଲ ଲାଗୁଛି କି ନାଇଁ କମେଣ୍ଟରେ କହିବେ କି ଏଇ ଯୋଉ ଗପ ସପଟା ମାନେ ଏଣ୍ଡ ବେଳକୁ ଯେମିତି ଓଭରଭ୍ୟୁ ରିଭ୍ୟୁ ଗୋଟେ ଦିଅନ୍ତି, ସେମିତି ଆମର ଏଇଟା review
ମାନେ ପୁରା ଡେ ର ଯାହା ବି ହେଲା ତାର ଓଭରଭ୍ୟୁ, ରିଭ୍ୟୁ ସବୁ। ହଉ, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର। ଆଉ ହଁ, ଲକ୍ଷେ ସବସ୍କ୍ରାଇବର କେତେ 500, 400 500 ଅଛି, ତ ଜଲ୍ଦି ସବସ୍କ୍ରାଇବ୍ କରିକି ଲକ୍ଷେ କରିଦିଅନ୍ତୁ। ଆଉ ଏହା ହେଲା, ଆଉ କ'ଣ କହିବି? ଓକେ ଗାଇସ୍।
ଏଇ ପ୍ଲେ ବଟନରେ ତମେ ତମ ନାଁ ଲେଖିବ।
ହଁ, ଏଇଥିରେ ମୁଁ ମୋ ରିଏଲ୍ ନାଁଟା ପୁରା ଲେଖିଦେବି।
Arya Kumar Somaditya. Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ, ଖରା ତୋର କ୍ୟୁଟ୍।